ବିଚରା ଛୁଆଟିଏ ଜନ୍ମ କଲା, ସ୍ତ୍ରୀ ତାର ସେ ପୁରା ଲିପଷ୍ଟିକ୍ ଲଗେଇ ଫିଟିଂ ଫାଟିଂ ହେଇକି ଚାଲିଲା, ତା ସ୍ୱାମୀଟି କାଖି ପୁଅଟା ଛୁଆଟାକୁ ଧରିକି କାଖେଇ କାଖେଇ ପେଲି ପେଲି ଚାଲୁଛି। କଥା କହିବାର ଅଧିକାର ନାହିଁ ମୋ ପୁରୁଷର। କହିବୁ ସାଙ୍ଗେ ସାଙ୍ଗେ 498A ନିର୍ଯାତନାର କଥା, ପାଟି ଫିଟେଇବୁ 125 ମେଣ୍ଟେନାନ୍ସର କଥା, ପାଟି ଫୁଟେଇବୁ ଡିଭି ଡୋମେଷ୍ଟିକ୍ ଭାଓଲେନ୍ସର କଥା। ଇଏ ବିଚରା ଖାଲି ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜରେ ଯେମିତି ଦିଆହେଉଛି, ସେ ଖାଲି ଇଞ୍ଜେକ୍ସନ୍ ସିରିଞ୍ଜ ଭଳିଆ ସେ ଖାଲି ଏମିତି ଯେମିତି ଖାଲି କାକୁସ୍ତ ହେଇକି ଏମିତି ପୁରୁଷ ଗୁଡ଼ାକ ଏମିତି ଚାଲୁଛନ୍ତି ଘରେ। ପାଟି ଫିଟେଇବାର ଅଧିକାର ନାହିଁ। ଯେତେବେଳେ ଆପଣଙ୍କ ସ୍ତ୍ରୀଟା ଯାଇ କହୁଛି ମୋତେ ନିର୍ଯାତନା ଦେଲା, 498A। ଯେତେବେଳେ ତା ମାଇପଟା ଆସିକି ପିଟୁଛି ତା ସ୍ୱାମୀଟାକୁ, where is the law? ସେଠି ଲ ନାହିଁ। ଗୋଟେ ପୁରୁଷଟାକୁ ଯେତେବେଳେ ମହିଳାଟେ ଯାଇ ବାଟରେ ଆଟାକ୍ କରୁଛି, ସେଠି ଲର ବ୍ୟବସ୍ଥା ନାହିଁ, 354 ନାହିଁ। କିନ୍ତୁ ଯଦି ମହିଳା ଦେହରେ ବାଇଚାନ୍ସ ପୁରୁଷ ହାତ ବାଜୁ ନ ବାଜୁ, ପବନ ବାଜିଗଲା, ଆପଣମାନେ ଜାଣିଛନ୍ତି 354 ଭିତରେ। ଏଇଟା ହେଉଛି ଆପଣଙ୍କର ଯଦି କହିବେ, ଏଠି ସମସ୍ତେ ସବୁ ଜିନିଷ ଆମେ ବୁଝିପାରୁଛେ, ସମସ୍ତେ ସବୁ ଜିନିଷ ଜାଣିପାରୁଛେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେତେବେଳେ ଗୋଟେ ମହିଳା ଦିବସ ପାଳନ କରାଯାଉଛି, ସରକାର ତାକୁ ପାଳନ କରୁଛନ୍ତି, CSR ପଇସା ଯେଉଁଟା ଆପଣ ମାନେ ସୋସିଆଲ ରେସ୍ପନ୍ସିବିଲିଟି ପଇସା ଯେଉଁଟା ଆପଣଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ସେ ପଇସା ବି ଖର୍ଚ୍ଚ ହେଉଛି ଏଠି। ଏଠି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ମହିଳା ଦିବସ ନାମରେ ବହୁତ ପଇସା ଆଣିକିରି ତାକୁ ପାଳନ କରୁଛନ୍ତି ଦିବସ। କିନ୍ତୁ 2016 ମସିହାରେ ଓଡ଼ିଶା ଇତିହାସରେ ଆମେ 19 ତାରିଖ ଦିନ ଏକ ମାନେ ଦିବସ ପାଳନ କରିଥିଲୁ। ଆରି ଉପରେ ଗୋଟେ ଦିବସ କରିଥିଲୁ ସୂଚନା ଭବନରେ, ଯେଉଁଥିରେ ଆମର 73,000 ଖର୍ଚ୍ଚ ହେଇଥିଲା। ଆମର ଅଣ୍ଟା ଭାଙ୍ଗି ଯାଇଥିଲା ସେତେବେଳେ, ଗୋଟେ ଟଙ୍କା ମଧ୍ୟ ଆମେ କେଉଁଠି କଲେକ୍ସନ୍ କରିନଥିଲୁ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସମସ୍ତ ଯେକୌଣସି ଗୋଟେ ଡେ ଯେତେବେଳେ ଆମେ ପାଳନ କରୁଛେ, ସେଠି ସମସ୍ତଙ୍କର ଇଣ୍ଟରେଷ୍ଟ ରହିବା ଦରକାର, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିବା ଦରକାର। ଜେନେରାଲ ସେନ୍ସରେ ଆକ୍ଚୁଆଲି କ'ଣ ହୁଏ ହେଉଛି, ବର୍ତ୍ତମାନ ପୁରୁଷମାନେ ବିଚରା ସମସ୍ତେ ନିର୍ଯାତିତ। ସମସ୍ତେ କହିଲେ ଅତି ଭୁଲ ହେଇଯିବ ବୋଧେ, ମାନେ ଅଧିକାଂଶ ହେଉଛନ୍ତି ନିର୍ଯାତିତ ପୁରୁଷ। କିନ୍ତୁ ସେମାନେ କାଳେ ସୋସାଇଟି ତାଙ୍କୁ ଜାଣିଦେବ ସେମାନେ ନିର୍ଯାତିତ ବୋଲି, କାଳେ ସୋସାଇଟି ତାଙ୍କୁ କହିଦେବ ସେ ଜଣେ ନିର୍ଯାତିତ ପୁରୁଷ ବୋଲି, ତାର ମର୍ଦ୍ଦାଙ୍ଗୀ ଦେହରେ କେଉଁଠି ନା କେଉଁଠି ଗୋଟେ କଳଙ୍କ ଲାଗିଯିବ, ତାକୁ ଡରି ସେ କୌଣସି ପ୍ରକାର ଭାବରେ ସେଇ ଯେଉଁ ଜିନିଷଟାକୁ କାହା ଆଗରେ ପ୍ରକାଶ କରିପାରେ ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯଦି ଆପଣ ଦେଖିବେ, ଏଇଟାକୁ ସମସ୍ତେ ଆମେ ପାଳନ କରୁଛୁ, ଯେଉଁମାନେ ସବୁ ଜେନେରାଲ ସେନ୍ସରେ ପୁରୁଷମାନଙ୍କର ରାଇଟ୍ସ ପାଇଁ ଯେଉଁମାନେ ସବୁ କାମ କରୁଛନ୍ତି, ସେଇମାନେ ସବୁ ଜେନେରାଲ ସେନ୍ସରେ ଆଜି ପାଳନ କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ, ଯେହେତୁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଯାଇଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କେବଳ ୱିଶ୍ କରୁଛୁ। କିନ୍ତୁ ଗୋଟେ ପୁରୁଷ ଦିବସ ଯଦି ଆମେ ପାଳନ କରିବା ପାଇଁ ମଧ୍ୟ ଆମର ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନାହିଁ। ଏବଂ ଆମକୁ ମଧ୍ୟ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ପଇସାଟା, ତାକୁ ମଧ୍ୟ ପୁରୁଷଙ୍କୁ କେହି ଦେବେ ନାହିଁ ଆପଣ ଯଦି ଦେଖିବେ। ତେଣୁ ଏସବୁ ଜିନିଷ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ପ୍ରତି କ୍ଷେତ୍ର ଭଳି ଏ ଯେଉଁ ଦିବସ ପାଳନ ମଧ୍ୟ, ସେଥିରେ ମଧ୍ୟ ପୁରୁଷମାନେ ବିଚରା ନିର୍ଯାତିତ। ଦେଖନ୍ତୁ, ଏଇଟା ସୋସିଆଲ ମିଡ଼ିଆରେ ଖାଲି ଘୁରି ବୁଲୁଛି ୱିଶ୍ ଗୁଡ଼ାକ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, କହିଲି ପରା ଆପଣଙ୍କୁ, କାଳେ ଯଦି କିଏ ଗୋଟେ କହିଦେଲା, ଆପଣ ଦେଖିବେ, ଏଇ ମୁଁ ଗୋଟେ ଏଇଠି ପ୍ରୋଗ୍ରାମଟେ ହେଉଛି, ମୁଁ ଏ ପ୍ରୋଗ୍ରାମରେ ବସିଛି, ଜଣେ ଲୋକ ମୋଠୁ ଫୋନ୍ ନମ୍ବରଟା ନେଲେ, "ସାର୍, ମୋ ଆପଣଙ୍କ ଫୋନ୍ ନମ୍ବରଟା ଟିକେ ଦିଅନ୍ତୁ।" ତା ପାଖରେ ଆଉ ଜଣେ ଲୋକ କହୁଛନ୍ତି, "ଆପଣଙ୍କ ନିର୍ଯାତିତ କି ତୁମ ଫୋନ୍ ନମ୍ବରଟା ନେଲେଣି?" ବିଚରା ସିଏ ବି ନିର୍ଯାତିତ, କାହିଁକିନା ତା ମୋ ପୂର୍ବରୁ ତା ପାଖେ ମୋ ଫୋନ୍ ନମ୍ବରଟା ଅଛି, ତେଣୁ ସେ ନିର୍ଯାତିତ। ମୁଁ ତାକୁ ଜାଣିଛି ସେ ନିର୍ଯାତିତ ବୋଲି। ସିଏ ତାକୁ ଚୁଗୁଲି କରୁଛି ଯେ ଆପଣଙ୍କ ନିର୍ଯାତିତ। ମାନେ କେଉଁଠି ନା କେଉଁଠି ସମସ୍ତେ ସେମାନେ ନିଜକୁ ସେଫ୍ ସେକ୍ଟରକୁ ନେଉଛନ୍ତି, ଆମେ ନିର୍ଯାତିତ ପୁରୁଷ ବୋଲି ଆମକୁ କେହି ନ ଜାଣନ୍ତୁ। ସେତିକି ତାଙ୍କ ନାକ ପଟେ ପାଣି ପିଇ ପଶିଲେ ଯାଇକି ସେ ରଡ଼ି କରୁଛନ୍ତି ଯେ ହଁ ଆଜ୍ଞା, ଆମେ ନିର୍ଯାତିତ। ହଁ, ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ବିଚରା ପୁରୁଷମାନେ ଡେ ପାଳନରେ ମଧ୍ୟ ନିର୍ଯାତିତ। ନା ତାଙ୍କୁ କମ୍ପାନୀମାନେ ସପୋର୍ଟ କରୁଛନ୍ତି, ନା ବଡ଼ ବଡ଼ ଶିଳ୍ପପତିମାନେ ସପୋର୍ଟ କରୁଛନ୍ତି, କେହି ସପୋର୍ଟ କରୁନାହାନ୍ତି। ଆଉ ୱିଦାଉଟ୍ ସପୋର୍ଟରେ, ଆପଣ ଜାଣିଛନ୍ତି ଭଲ କରି, ୱିଦାଉଟ୍ ସପୋର୍ଟରେ ଗୋଟେ ପ୍ରୋଗ୍ରାମ୍ କରିବା, ଲୋକମାନଙ୍କୁ ଡାକିବା, ଗେଷ୍ଟକୁ ଡାକିବା, ବୁକିଂ କରିବା, ଖାଇବା ପିଇବା, ଯଦିଓ ସବୁ ଭଦ୍ରଲୋକ ଦେଖେଇବେ, ଖାଇବା ପିଇବା, ଗୋଟେ ଗେଷ୍ଟ ଡାକିବା, ତାପରେ ଗୋଟେ ଜାଗା ବୁକିଂ କରିବା, ବାଜା ବାଣ ବଜେଇକିରି ଗୋଟେ ଯେଉଁ ମାଇକ୍ ଫାଇକ୍ ଲଗେଇକିରି ସାଉଣ୍ଡ ସିଷ୍ଟମ୍ କରିବା, ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିବା, ଆଜି ସମୟରେ not less than 2 lakhs, not less than 2 lakhs ନହେଲେ ହେଇପାରିବ ନାହିଁ। ଆଉ କେତେ ଥର ଆମେ କରିପାରିବୁ ହାତରୁ? ତେଣୁ କେଉଁଠି ନା କେଉଁଠି ଆମର ମଧ୍ୟ ସ୍ୱର ଧୀରେ ଧୀରେ କ'ଣ ଦବି ଦବି ଆସୁଛି। କେବଳ କହୁଛେ ଯେ ପୁରୁଷମାନେ ମହିଳାମାନଙ୍କ ସାଙ୍ଗେ ସମାନ, କିନ୍ତୁ ବାସ୍ତବ କ୍ଷେତ୍ରରେ ହେଇନାହାନ୍ତି।
ନା ପୁରୁଷମାନେ ଯେଉଁଠି ପହଞ୍ଚିଛନ୍ତି, ମହିଳାମାନେ ପହଞ୍ଚି ନାହାନ୍ତି। ମହିଳାମାନେ ଯେଉଁଠି ପହଞ୍ଚି ପାରୁଛନ୍ତି, ପୁରୁଷମାନେ ପହଞ୍ଚି ପାରୁନାହାନ୍ତି। ଦୁଇଟା ଜିନିଷ, କାଉ ଏବଂ କୋଇଲି। କାଉ ଏବଂ କୋଇଲି ଏମାନେ ଦେଖିବାକୁ ସମାନ, ଚଢ଼େଇ ବି ସମାନ, ଅଣ୍ଡା ଦିଅନ୍ତୁ ସମାନ। କାଉ ଅଲଗା ଏବଂ କୋଇଲି ମଧ୍ୟ ଅଲଗା। ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ସମାନ ବୋଲି କୁହାହେଉଛି, କିନ୍ତୁ ବାସ୍ତବ ଯଦି ଯେଉଁ ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ, ପୁରୁଷ ଏବଂ ମହିଳା ବାସ୍ତବରେ ସମାନ ନୁହେଁ। ଯଦି ତ ସମାନ ହେଇଥାନ୍ତା, ଭଗବାନ ତାହେଲେ ତିଆରି କରିଛନ୍ତି କାହିଁକି? ଗୋଟେ ଝିଅକୁ ଏତେ ସଫ୍ଟ ତିଆରି କରିଛନ୍ତି, ଏତେ ସୁନ୍ଦରୀ ତିଆରି କରିଛନ୍ତି, ଗୋଟେ ପୁଅକୁ ଏତେ ଷ୍ଟ୍ରଙ୍ଗ ତିଆରି କରିଛନ୍ତି। ସେଇଟା ହେଉଛି ଭଗବାନଙ୍କର ଦାନ। ଭଗବାନଙ୍କର ଦାନଟାକୁ ଆପଣ କେମିତି ଚେଞ୍ଜ କରିଦେଇପାରିବେ? ସମାନ କେବେ ନୁହେଁ। ଯଦିଓ ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷେତ୍ରରେ ସମାନ ହେବା କଥା, ଆଇନ କ୍ଷେତ୍ରରେ ସମାନ ହେବା କଥା, ଫିଲିଙ୍ଗସରେ ମହିଳା ଏବଂ ପୁରୁଷ ମଧ୍ୟ ବୋଥ୍ ଆର୍ ଇକ୍ୱାଲ୍ ହେବା କଥା, କିନ୍ତୁ ଆଇନ କ୍ଷେତ୍ରରେ ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ। ଆଇନ ଗୁଡ଼ିକ ଦେଖନ୍ତୁ, 498 ଏର କଥା କୁହନ୍ତୁ। ଯେତେବେଳେ ଆପଣଙ୍କ ସ୍ତ୍ରୀଟା ଯାଇ କହୁଛି ମୋତେ ନିର୍ଯାତନା ଦେଲା, 498 ଏ। ଯେତେବେଳେ ତା ମାଇପଟା ଆସିକି ପିଟୁଛି ତା ସ୍ୱାମୀଟାକୁ, where is the law? ସେଠି ଲ ନାହିଁ। ଗୋଟେ ପୁରୁଷଟାକୁ ଯେତେବେଳେ ମହିଳାଟେ ଯାଇ ବାଟରେ ଆଟାକ୍ କରୁଛି, ସେଠି ଲର ବ୍ୟବସ୍ଥା ନାହିଁ, 354 ନାହିଁ। କିନ୍ତୁ ଯଦି ମହିଳା ଦେହରେ ବାଇଚାନ୍ସ ପୁରୁଷ ହାତ ବାଜୁ ନ ବାଜୁ, ପବନ ବାଜିଗଲା, ଆପଣମାନେ ଜାଣିଛନ୍ତି 354 ଭିତରେ। ହଁ, ତେଣୁ ପ୍ରତିଟି କ୍ଷେତ୍ରରେ ଯଦି ଦେଖିବେ, ଗୋଟେ ଜାଗାରେ ଆପଣ ଦେଖନ୍ତୁ, ଏ ଯେଉଁ ମେଣ୍ଟେନାନ୍ସର କଥା ଆପଣ ଯଦି ଦେଖିବେ, 125ର କଥା, ଖାଲି ଯେଉଁଦିନ ବାହା ହେଇଗଲା, ଫଟୋ ଉଠିଗଲା, ତାପରେ ତାର ଆସିଗଲା ଦାବି, ମୁଁ ମେଣ୍ଟେନାନ୍ସ ପାଇବି। ଆରେ ଆପଣ ପରା ନିଜେ କହୁଛନ୍ତି ପୁରୁଷ ଏବଂ ମହିଳା ସମାନ, ତାହେଲେ ସିଏ କାହିଁକି ମେଣ୍ଟେନାନ୍ସ ନେବ? କାହିଁ ମେଣ୍ଟେନାନ୍ସ ନେବ? ଯେତେବେଳେ ଗୋଟେ କେସ୍ରେ ହେଉଛି, କେସ୍ଟା ସରିଲା ପରେ ଯିଏ ଦୋଷୀ ସେ ଦଣ୍ଡ ପାଇବ। ମେଣ୍ଟେନାନ୍ସ ସିଏ ବିଚରା ମାନେ କ'ଣ ଖାଲି ଫଟୋ ଉଠେଇ ଦେଇକି ବାହା ହେଇ ପଡ଼ିଛି, ମେଣ୍ଟେନାନ୍ସ ଆରମ୍ଭ ହେଇଗଲା। ଯେଉଁଦିନଠୁ ଫାଇଲ୍ କଲା, ମେଣ୍ଟେନାନ୍ସ ଆରମ୍ଭ ହେଲା, କାଉଣ୍ଟ ଡାଉନ୍। ଇଏ ହେଉଛି ଅବସ୍ଥା ହେଉଛି। ତା ପାଇଁ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନାହିଁ। ଯେତେବେଳେ ଜଣେ ମହିଳାଙ୍କର ରେପ୍ ଆମେ କାହାକୁ କହିବା? Without consent of a girl ତାକୁ ଯେତେବେଳେ କୌଣସି ପୁରୁଷ ଇଣ୍ଟରକୋର୍ସ କରୁଛି, that is called amounting as rape. ତାର ଇଚ୍ଛା ବିରୁଦ୍ଧରେ ତା ସାଙ୍ଗେ ଯେ ସମ୍ପର୍କ କରୁଛି, ତାକୁ ରେପ୍ ବୋଲି କୁହାଯାଉଛି। କିନ୍ତୁ ରେପ୍ର ବର୍ତ୍ତମାନ ତାର ମାନ ନିର୍ଦ୍ଧାରଣର ଇଏଟା ବଦଳିଗଲାଣି। ପୁଅ ଝିଅ ସାଙ୍ଗ ହେଇକି ପ୍ରେମ କରିବେ, ସାଙ୍ଗ ହେଇକି କବାଟ ଦେଇକି ସମ୍ପର୍କ ରଖିବେ। ଯଦି ପାନରୁ ଚୂନଟିଏ ଖସିଗଲା ଝିଅର, ସେ ସାଙ୍ଗେ ସାଙ୍ଗେ ଗଲା ଥାନାରେ ଦେଇଦେଲା ରେପ୍ କେସ୍। ଫେରେ ରେପ୍ କେସ୍ କ'ଣ ଦେବ ନା ମୋତେ ବାରମ୍ବାର 3 ବର୍ଷ ଧରି ଧର୍ଷଣ କରୁଛି। ଆରେ 3 ବର୍ଷ ଧରି କ'ଣ ତୋତେ ଧର୍ଷଣ କଲା କି? ଆରେ ଧର୍ଷଣ ପୁରା ଥରେ ହେଉଥିଲା। ସେ ଏଫଆଇଆର୍ କ'ଣ କରୁଛି? 3 ବର୍ଷ ଧରି ମୋତେ ଧର୍ଷଣ କଲା ଆଜ୍ଞା। ତା ଦେହରେ ବି ପୁଅ ଫରୱାର୍ଡ଼ ହେଉଛନ୍ତି ଜେଲକୁ, ହଁ କି ନାହିଁ? କିନ୍ତୁ ଆପଣ ଦେଖନ୍ତୁ, ପଞ୍ଜାବରେ ଯେତେବେଳେ ଚାରିଜଣ ଝିଅ ଠିଆ ହେଇକିରି କଥାବାର୍ତ୍ତା ହେଲେ, ଆରେ ଆଜି ଟିକେ ଧର୍ଷଣ, ଆମେ ଟିକେ ଆଜି ଟିକେ ରେପ୍ କରିବାକୁ ଇଚ୍ଛା ହେଉଛି, ସେଇ ବାଟ ଦେଇ ଗୋଟେ ପୁଅଟେ ଯାଉଥିଲା, ତାକୁ ବିଚରା ଟେକି ନେଇକି ଚାରିଟା ଝିଅ ରେପ୍ କରିଦେଲେ। Where is the law? Where is the law? ଏଠି ଲର ବ୍ୟବସ୍ଥା ମଧ୍ୟ ପୁରୁଷମାନଙ୍କ ପାଇଁ ନାହିଁ। ସେ ତା ପାଇଁ କେଉଁ ରାଜନେତା ରାସ୍ତାରେ ଠିଆ ହେଲା, କେଉଁ କେଉଁ ମିଡ଼ିଆ ତାକୁ କ୍ୟାମ୍ପେନ୍ କଲା, କିଛି ହେଲା? ତାକୁ ଦବିଗଲା। ଆଇନ ତ ନାହିଁ ଏଠି, ଆଉ ହେବ କ'ଣ? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ପୁରା ତର୍ଜମା କରିବେ, ପୁରୁଷ ଗୁଡ଼ିକ ନିର୍ଯାତିତ ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ପ୍ରଚୁର ପରିମାଣରେ ହେବେ, ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନେ ସେମାନଙ୍କର ଅଧିକାର ପାଇବା ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ଟା ପାଇବା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ନିଜେ ଚେଷ୍ଟା ନ କରିଛନ୍ତି। ଯେଉଁଭଳି ଭାବରେ ଭଗବାନ ସୃଷ୍ଟି କଲେ ଗୋଟେ ଧାନ, ଧାନଟାକୁ ମଣିଷ କ'ଣ କଲା? ତାକୁ ସିଝେଇଲା, ତାକୁ ପ୍ରୋସେସିଂ କଲା ଏବଂ ଯେତେବେଳେ ଚାଉଳ ତା ଦେହରୁ ବାହାରିଲା, ଚାଉଳ ବାଲା ଭାତ ବସେଇ ଭାତ କଲା, ତାକୁ ଖାଇଲା। ଠିକ୍ ସେଇଭଳି ଭାବରେ ଭାରତବର୍ଷରେ ଆଇନର ବ୍ୟବସ୍ଥା ଅଛି, କନଷ୍ଟିଟ୍ୟୁସନ୍ ଅଛି, ଆର୍ଟିକଲ 14 କହିଲେ men and women are equal right before the law। କିନ୍ତୁ ଯେତେବେଳେ ବାଡ଼ି ବାଇଗଣ ପୋଥି ବାଇଗଣ କଥା ଚିନ୍ତା କରାଯାଉଛି, ପୁରୁଷ ଗୁଡ଼ାକ ଘରେ ଖାଲି କଲବଲ ହେଇ ମରୁଛନ୍ତି। ବିଚରା ଛୁଆଟିଏ ଜନ୍ମ କଲା, ସ୍ତ୍ରୀ ତାର ସେ ପୁରା ଲିପଷ୍ଟିକ୍ ଲଗେଇ ଫିଟିଂ ଫାଟିଂ ହେଇକି ଚାଲିଲା, ତା ସ୍ୱାମୀଟି କାଖି ପୁଅଟା ଛୁଆଟାକୁ ଧରିକି କାଖେଇ କାଖେଇ ପେଲି ପେଲି ଚାଲୁଛି। କଥା କହିବାର ଅଧିକାର ନାହିଁ ମୋ ପୁରୁଷର। କହିବୁ ସାଙ୍ଗେ ସାଙ୍ଗେ 498 ଏ ନିର୍ଯାତନାର କଥା, ପାଟି ଫିଟେଇବୁ 125 ମେଣ୍ଟେନାନ୍ସର କଥା, ପାଟି ଫୁଟେଇବୁ ଡିଭି ଡୋମେଷ୍ଟିକ୍ ଭାଓଲେନ୍ସର କଥା। ଇଏ ବିଚରା ଖାଲି ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜରେ ଯେମିତି ଦିଆହେଉଛି, ସେ ଖାଲି ଇଞ୍ଜେକ୍ସନ୍ ସିରିଞ୍ଜ ଭଳିଆ ସେ ଖାଲି ଏମିତି ଯେମିତି ଖାଲି କାକୁସ୍ଥ ହେଇକି ଏମିତି ପୁରୁଷ ଗୁଡ଼ାକ ଏମିତି ଚାଲୁଛନ୍ତି ଘରେ, ପାଟି ଫିଟେଇବାର ଅଧିକାର ନାହିଁ, କିନ୍ତୁ ଦିନଯାକ ଖଟିଲେ ବାହାରେ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ତେଣୁ କେଉଁଠି ନା କେଉଁଠି ଭାରତବର୍ଷର ସମସ୍ତ ପୁରୁଷମାନେ ଯେଉଁମାନେ ଏକତ୍ରିତ ହେବା ଦରକାର, ଗୋଟେ ସମୟ ଆସି ଏକତ୍ରିତ ହେବା ଦରକାର, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। କନଷ୍ଟିଟ୍ୟୁସନରେ ଯେଉଁ ଆର୍ଟିକଲ 14ଟାକୁ ଯେଉଁଭଳି ଭାବରେ ବ୍ୟବହାର ଠିକ୍ସେ କରିବା ଦରକାର, ତାକୁ ତା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର।